ଆଇଟମ ଡାନ୍ସ ପାଇଁ କଳାରେ ଲାଗିଲା କଳଙ୍କ, ହଜିଗଲା ଆଧ୍ୟାତ୍ମିକ ଚିନ୍ତାଧାରା। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି ରାମାୟଣ ପୌରାଣିକ ନାଟକର କିଛି ଦୃଶ୍ୟ, ଯାହାକି ଆଜିର ସଭ୍ୟ ସମାଜ ପ୍ରତି ଅବାସ୍ତବିକ, ନିନ୍ଦନୀୟ। ରାମାୟଣକୁ ନେଇ କାହିଁ କେଉଁ ଆଦିମ କାଳରୁ ଲୋକଙ୍କ ରହିଛି ଧାର୍ମିକ ଭାବନା। ରାମାୟଣର ପ୍ରଚାର ପ୍ରସାର ଲୋକଙ୍କ ଆଧ୍ୟାତ୍ମିକ ଆଡ଼କୁ ନେବା ସହ ଭଗବାନ ରାମଚନ୍ଦ୍ରଙ୍କ ଗୁଣଗାନ ପାଇଁ ଅନେକ ସମୟରେ ରାମାୟଣକୁ ଗାଁ ଗହଳି ନାଟକରେ ପରିବେଷଣ ହୁଏ। କିନ୍ତୁ ଗତ 2-3 ଦିନ ତଳେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ମଇଲାଭଣଜାରେ ଲାଗିଥିଲା ଦୁଇ ପାର୍ଟି ରାମାୟଣ ନାଟକ। ଗୋଟିଏ ହେଉଛି ଜୁରା ଏବଂ ଅନ୍ୟଟି ଚିକିଲି। ନାଟକ ପରିବେଷଣ ହୋଇଥିଲା ସତ, କିନ୍ତୁ ସେଥିରେ ପୌରାଣିକ ଆଧ୍ୟାତ୍ମିକ ଚିନ୍ତାଧାରା ଦୃଶ୍ୟ କମ୍। ଆଜିର ସଭ୍ୟ ସମାଜ ନିନ୍ଦିତ କଲା ଭଳି ଅନେକ ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। କିଛି ଦୃଶ୍ୟ ଆମେ ଆପଣଙ୍କ ଆଗରେ ରଖିବୁ, ଆଉ କିଛି ଦୃଶ୍ୟ ଯାହାକି ଟିଭି ପରଦାରେ ଦେଖାଇବା ସମ୍ଭବ ନୁହେଁ। ରାମାୟଣ ନାଟକ ଯେଉଁ ଦୃଶ୍ୟ ନାହିଁ ତାକୁ ପରିବେଷଣ କରାଯାଇଛି। ରାବଣ ସୀତା ମାଙ୍କୁ କିଭଳି ଢଙ୍ଗରେ ହରଣ କରି ନେଉଛନ୍ତି, ରାମାୟଣ ଷ୍ଟେଜରେ ନିଶା ମହାରଣା ଡ୍ୟାନ୍ସ କରୁଛନ୍ତି, ଷ୍ଟେଜରେ ଘୋଡ଼ାକୁ ଆଣି ବାଣ ଫୁଟାଉଛନ୍ତି ଭଳି ଅନେକ ଦୃଶ୍ୟ, ଯାହାକି ଆଜିର ସଭ୍ୟ ସମାଜରେ ପୌରାଣିକ ନାଟକ ଧାର୍ମିକ ଚିନ୍ତାଧାରା ପ୍ରତି କୁଠାରଘାତ ନେବା ଭଳି ମନେ ହେଉଛି। ଗଞ୍ଜାମ ଜିଲ୍ଲାରୁ ଡକ୍ଟର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ଶୁଣ ଶୁଣ, ଏ ପିଲାମାନେ, ଟିକେ ଟିକେ ଶୁଣ ଶୁଣ।